ଫ୍ରେଣ୍ଡସ୍, ଆପଣମାନେ ସମୟ ସମୟରେ ଲକ୍ଷ୍ୟ କରିଥିବେ ପଡ଼ିଆ କିମ୍ବା ଜଙ୍ଗଲମାନଙ୍କରେ ନାଗନାଗୁଣୀମାନେ ଖେଳୁଥିବାର। ଏହି ନାଗନାଗୁଣୀମାନେ ଖେଳୁଥିବା ବେଳେ ତାଙ୍କ ସହ ଜଡ଼ିତ ଏକ ଶକ୍ତିଶାଳୀ ଉପାୟ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନଙ୍କୁ ଧନବାନ କରିବା ସହ ଆପଣଙ୍କ ଯେକୌଣସି ଅପୂର୍ଣ୍ଣ ଇଚ୍ଛାକୁ ତତ୍କାଳ ପୂରଣ କରିବ। ଏହି ନାଗନାଗୁଣୀ ଖେଳୁଥିବାର ଦୃଶ୍ୟ ଏ ତ ସମସ୍ତଙ୍କ ଭାଗ୍ୟରେ ସବୁବେଳେ ଢୁକେନି। ଏକ ଅପୂର୍ବ ଅଲୌକିକ ଦୃଶ୍ୟ। ଏଥିରେ ସ୍ୱୟଂ ନାଗରାଜ ଏବଂ ନାଗମାତା ଧରଣୀ ବୁକୁରେ ତାଙ୍କ ଲୀଳାଖେଳା କରିଥାନ୍ତି ଏବଂ ତାଙ୍କର ଏହି ଅପୂର୍ବ ମିଳନ ସମୟରେ ସମସ୍ତ ଦେବାଦେବୀଗଣ, ପ୍ରଭୁ ଭୋଳାଶଙ୍କର, ମାତା ପାର୍ବତୀ ଅଦୃଶ୍ୟ ଭାବରେ ଥାଆନ୍ତି। ତେବେ ଏହି ଖେଳକୁ ସାଧାରଣତଃ ଲୋକମାନେ ଉପଭୋଗ କରିକି ଦେଖିଥାନ୍ତି, ମାତ୍ର ଇଏ ହେଉଛି ଏକ ବରଦାନର ସମୟ। ଯଦି ଆପଣମାନେ ଏହି ସମୟ ଭିତରେ ଯେକୌଣସି ଅପୂର୍ଣ୍ଣ ଇଚ୍ଛାକୁ ବ୍ୟକ୍ତ କରନ୍ତି ଏବଂ ଏଇ ଯେଉଁ ଶକ୍ତିଶାଳୀ ଉପାୟଟି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ତାକୁ ଯଦି ଭକ୍ତିରେ କରନ୍ତି, ତେବେ ଦେଖିବେ ଆପଣଙ୍କର ତତ୍କାଳ ସମସ୍ତ ଅପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ ହୋଇଯିବ ଏବଂ ଧନଧାନ୍ୟରେ ଆପଣଙ୍କର ଘର ପୁରି ଉଠିବ। ଯେଉଁମାନଙ୍କର ବ୍ୟବସାୟ ବାଣିଜ୍ୟ ଭଲ ଚାଲୁନି, ସବୁବେଳେ ମାନ୍ଦା କାରବାର ହେଉଛି, ସେମାନେ ଏହି ଉପାୟରେ ତାଙ୍କର ଧନ ବୃଦ୍ଧି କରିପାରିବେ, ଦୋକାନପତ୍ର ମାନଙ୍କରେ କାରବାରକୁ ବୃଦ୍ଧି କରିପାରିବେ। ତେବେ ଆପଣମାନେ କିଭଳି କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂତନ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କରିଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଆମେ ଏଇ ନାଗନାଗୁଣୀ ଖେଳୁଥିଲା ବେଳେ କେଉଁ ମାଧ୍ୟମରେ ଆମେ ଆମର ଧନ ବୃଦ୍ଧି କରିପାରିବା ଏବଂ ସକଳ ଅପୂର୍ଣ୍ଣ ମନ ଇଚ୍ଛାକୁ ପୂର୍ଣ୍ଣ କରିପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ତିନୋଟି ଜିନିଷ ସଂଗ୍ରହ କରିବାକୁ ପଡ଼ିବ। ପ୍ରଥମ, ଗୋଟିଏ ହଳଦିଆ କପଡ଼ା ସଂଗ୍ରହ କରିବେ, ଯାହାକି ସମ୍ପୂର୍ଣ୍ଣ ନୂଆ ହେଇଥିବ। ତାପରେ ନାଲି ସୂତା ଏବଂ 11 ଗୋଟି ହଳଦିଆ କଉଡ଼ି। ଏ ହଳଦିଆ କଉଡ଼ି ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଆପଣଙ୍କର ଘରେ ମଧ୍ୟ ଥାଇପାରେ। ଏହା ବାଦେ ଆପଣଙ୍କର ଆବଶ୍ୟକ ପଡ଼ିବ ଗୋଟିଏ 5 ଟଙ୍କିଆ କିମ୍ବା 10 ଟଙ୍କିଆର ମୁଦ୍ରା, ଯିଏକି ସମ୍ପୂର୍ଣ୍ଣ ସୁନା ରଙ୍ଗର ଚିକ୍ ଚିକ୍ ଛାଡ଼ୁଥିବ। ଏଭଳି ମୁଦ୍ରା ମଧ୍ୟ ମିଳିବା କିଛି ଅସମ୍ଭବ ନୁହେଁ। ଆପଣଙ୍କର ଯେକୌଣସି ଗୋଟିଏ ମୁଦ୍ରା ପ୍ରଥମେ ସଂଗ୍ରହ କରନ୍ତୁ, 11 ଗୋଟି ହଳଦିଆ କଉଡ଼ି ସଂଗ୍ରହ କରନ୍ତୁ, ହଳଦିଆ କପଡ଼ା ସଂଗ୍ରହ କରନ୍ତୁ ଏବଂ ଲାଲ ସୂତା ସଂଗ୍ରହ କରନ୍ତୁ। ଇଏ ହେଲା ପ୍ରଥମ ଜିନିଷ। ଆପଣ ଏତିକ ସଂଗ୍ରହ କରି ସାରିଲା ପରେ କ'ଣ କରିବେ ନା, ସେ ହଳଦିଆ କଉଡ଼ି ଏବଂ 5 ଟଙ୍କିଆ ମୁଦ୍ରା ହେଉ କିମ୍ବା 10 ଟଙ୍କିଆ ମୁଦ୍ରା ହେଉ, ତାକୁ ପ୍ରଥମେ ଆପଣ ଶୁଦ୍ଧିକରଣ କରାଇ ନେବେ। କାରଣ ସେ ତ ଆପଣଙ୍କ ପାଖକୁ ଆସିଲା ବେଳକୁ ବିଭିନ୍ନ ମାଧ୍ୟମ ଦେଇ ଆସିଥିବ, ତା ଦେହରେ ନେଗେଟିଭ୍ ଏନର୍ଜି ଥିବ। ତେଣୁକରି ଆପଣ ତାକୁ ପ୍ରଥମେ ଶୁଦ୍ଧକରଣ କରାଇ ନେବେ। କେମିତି କରିବେ ନା, ଆପଣ ଗଙ୍ଗା ଜଳରେ ତାକୁ ଭଲ ଭାବେ ଧୋଇ ନେବେ। ଧୋଇକି ତାକୁ ଆପଣ ଭଲକରି ପୋଛିକିରି ତାକୁ ଛାଇରେ ହେଉ ବା ଖରାରେ ହେଉ ଶୁଖାଇ ଦେବେ। ଏଇଭଳି ଭାବରେ ତାର ଶୁଦ୍ଧିକରଣ ଘଟିବ। ଏତିକ କଲା ପରେ ଆପଣ ସେ ହଳଦିଆ କପଡ଼ାରେ ଏଇ 11 ଗୋଟି ହଳଦୀ ରଙ୍ଗର କଉଡ଼ି ଏବଂ ଏଇ 5 ଟଙ୍କିଆ ମୁଦ୍ରା ହେଉ କିମ୍ବା 10 ଟଙ୍କିଆ ମୁଦ୍ରା ହେଉ, ତାକୁ ରଖିବେ ଏବଂ ତା ଦେହରେ ଆପଣ ତିନି ଖଣ୍ଡି ଖଣ୍ଡ ହଳଦୀ ରଖିବେ। ଖଣ୍ଡ ହଳଦୀ ତ ଆପଣଙ୍କର ଘରେ ଥିବ, ସେଥିପାଇଁ ମୁଁ ପୂର୍ବରୁ କହିଲିନି। ଏ ହଳଦିଆ କପଡ଼ାରେ ଏସବୁ ରଖିଲା ପରେ ସେ ହଳଦିଆ କପଡ଼ାଟିକୁ ଗୋଟେ ପୁଟୁଳା କରିନେବେ। ଏଇ ଲାଲ ସୂତା ସାହାଯ୍ୟରେ ପୁଟୁଳିଟିକୁ ବାନ୍ଧିଦେବେ। ଏଇଟାକୁ କରିକି ପ୍ରଥମେ ରଖନ୍ତୁ, କାରଣ ଆପଣଙ୍କ ଯେତେବେଳେ ନାଗନାଗୁଣୀ ଖେଳୁଥିବେ ତ ଆପଣଙ୍କର ଏହି କ୍ରିୟାଟିକୁ କରିବାର ଅଛି। ତେବେ କେଉଁଦିନ ନାଗନାଗୁଣୀ ଆପଣଙ୍କର ସୌଭାଗ୍ୟରେ ଢୁକିବେ, ସେମିତି ଆପଣ ଜାଣିନଥାନ୍ତି। ତେଣୁ ଏଇଟିକୁ କରିକି ପ୍ରଥମେ ନିଜ ପାଖରେ ରଖିଥାନ୍ତୁ, ଯାହାଦ୍ୱାରା କି ତତ୍କାଳ କାମରେ ଲାଗିଯିବ। କାରଣ ନାଗନାଗୁଣୀ ଖେଳୁଥିଲା ବେଳେ ଏ ସମସ୍ତ ସଂଗ୍ରହ କରିକିରି କ୍ରିୟାଟିକୁ କରିବା ଟିକେ ସମୟ ସାପେକ୍ଷ। ତେଣୁ ଆପଣ ଏଇ ଭିଡ଼ିଓ ଦେଖିଲା ବେଳଠାରୁ ତାକୁ ପ୍ରଥମେ ଆଣିକିରି ପାଖରେ ଏସବୁ ରଖନ୍ତୁ ଏବଂ ଅପେକ୍ଷା କରନ୍ତୁ କେବେ ନାଗନାଗୁଣୀ ଖେଳୁଛନ୍ତି। ଯେତେବେଳେ ଲକ୍ଷ୍ୟ କରିବେ କୌଣସି ସ୍ଥାନରେ ନାଗନାଗୁଣୀ ଖେଳୁଛନ୍ତି, ଆପଣ ସେହି ସ୍ଥାନକୁ ଯାଇକରି ସେମାନଙ୍କର ଖେଳିବା ସ୍ଥାନରେ ଏଇ ଯେଉଁ ପୁଟୁଳାଟି ଅଛି, ପୁଡ଼ିଆଟି ଅଛି, ସେ ପୁଡ଼ିଆ ସନ୍ତର୍ପଣରେ ତାଙ୍କ ପାଖକୁ ଫିଙ୍ଗି ଦିଅନ୍ତୁ, ଯେଭଳି କି ତାଙ୍କର ଅଙ୍ଗ ସ୍ପର୍ଶ କରିବ ଏଇ ପୁଡ଼ିଆଟିକୁ। ତେବେ ସାବଧାନତାର ସହ ତାକୁ ଫିଙ୍ଗିବେ, କାରଣ ଯଦି ତାଙ୍କୁ ଆଘାତ ହୁଏ, ସେ ସ୍ଥାନ ଛାଡ଼ିକି ସେ ପଳେଇବେ ଏବଂ ଆପଣଙ୍କୁ ଯେଉଁ ପ୍ରାପ୍ତ ହେବା କଥା ଲାଭ, ସିଏ ଆପଣଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁକରି ଆପଣ ଏଇଭଳି ଭାବରେ ତାକୁ ପକାଇବେ, ଯେଭଳି କି ତାଙ୍କର ଅଜ୍ଞାତରେ ଆପଣ ତାଙ୍କର ପାଖାପାଖି ହିଁ ପକାଇବେ।
ଏବଂ ଯଦି ସେଭଳି ଜଙ୍ଗଲ ଜାଗାରେ ସେ ଖେଳୁଥାନ୍ତି, ତେବେ ଆପଣ ତାକୁ ପକେଇକି ତ ତାକୁ ପୁଣି ପୁନର୍ବାର ସଂଗ୍ରହ କରିବାକୁ ପଡ଼ିବ। ଅତଏବ କ'ଣ କରିବେ ନା, ଯେଉଁ ନାଲି ସୂତାରେ ଆପଣ ତାକୁ ଗୁଡ଼େଇଛନ୍ତି, ତା ମୁହଁଟିକୁ ଟିକେ ଲମ୍ବା ନାଲି ସୂତାରେ ଗୁଡ଼େଇଥିବେ, ଯେଭଳି କି ତାର ଗୋଟିଏ ପଟ ଆପଣଙ୍କ ହାତରେ ରହିବ ଏବଂ ଆଉ ଗୋଟିଏ ପଟ ପୁଟୁଳା ଉପରେ ଲାଗିଥିବ, ଯାହାଦ୍ୱାରା କି ସେଠାରୁ ନାଗନାଗୁଣୀ ବିଦାୟ ନେଲା ପରେ ଆପଣ ଆଉ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବାକୁ ପଡ଼ିବନି। ଆପଣ ସିଧା ସୂତା ଧରି ଟାଣିଲେ ଆପଣଙ୍କ ପାଖକୁ ସେ ପୁଡ଼ିଆଟି ପଳେଇ ଆସିପାରିବ। ଯେଉଁଠି ପଡ଼ିଆରେ କି ଖୋଲା ପ୍ରାନ୍ତରେ ନାଗନାଗୁଣୀ ଖେଳୁଥାନ୍ତି, ତ ସେଥିପାଇଁ ସୂତାର ଆବଶ୍ୟକ ନାହିଁ। ଆପଣ ସିଧାସଳଖ ଏଇ ପୁଟୁଳାଟିକୁ ସନ୍ତର୍ପଣରେ ତାଙ୍କ ପାଖକୁ ପକାଇଦେଲା ପରେ ଆପଣ ସେ ଗଲା ପରେ ପୁଣି ସଂଗ୍ରହ କରିକି ଆଣିପାରିବେ। ତେବେ ଏଇଭଳି ଭାବରେ ଆପଣ ସେଠି ପୁଡ଼ିଆଟିକୁ ପ୍ରଥମେ ପକାନ୍ତୁ ଏବଂ ନାଗନାଗୁଣୀ ଗଲା ପରେ ଆପଣ ତାକୁ ଆଣନ୍ତୁ। ଆଣିସାରିଲା ପରେ ଆପଣ ତାକୁ ନିଜର ଘରର ଧନ ଭଣ୍ଡାରରେ ରଖନ୍ତୁ କିମ୍ବା ଯଦି ଦୋକାନପତ୍ର କରିଛନ୍ତି, ଦୋକାନପତ୍ର ଭଲ ଚାଲୁନି, ଆପଣ କ୍ୟାସ୍ ବକ୍ସରେ ରଖନ୍ତୁ। ଦେଖିବେ, ଆପଣଙ୍କର ଘରକୁ ବିଭିନ୍ନ କୋଣରୁ ଧନ ଆସିବାକୁ ଲାଗିବ, ଦୋକାନରେ ଆପଣଙ୍କର କାରବାର ବୃଦ୍ଧି ପାଇବ ଏବଂ ଆପଣଙ୍କର ଧନର ଅଭାବ ଜନିତ ଯେଉଁ ସମସ୍ୟା, ତା ଅଚିରେ ଦୂରୀଭୂତ ହୋଇପାରିବ। ତେବେ ଏଇଠି ଆପଣମାନେ ପ୍ରଶ୍ନ କରିବେ, ଏହାକୁ କେତେ ଦିନ ପାଇଁ ରଖିବାକୁ ପଡ଼ିବ? ସେମିତି କିଛି ନାହିଁ। ଆପଣଙ୍କର ଏହାକୁ ଯେତେ ଦିନ ପାଇବେ ଘରେ ରଖିବେ। ଇଏ ଆପଣଙ୍କର ମଙ୍ଗଳ କରିବ, କିଛି ଅମଙ୍ଗଳ କରିବ ନାହିଁ। ଆପଣଙ୍କର ଇଏ ପାଖେ ପାଖେ ହିଁ ସବୁବେଳେ ରହିବ, ଧନର ଭଣ୍ଡାର ହେଉ କିମ୍ବା ଦୋକାନର କ୍ୟାସ୍ ବକ୍ସରେ ହେଉ। ଏହାପରେ ଆସନ୍ତୁ ଜାଣିବା, ଆମେ ଅପୂର୍ଣ୍ଣ ମାନସିକର ଯେଉଁ ଇଚ୍ଛା ଅଛି, ତାହାକୁ କିଭଳି ଏଇ ନାଗନାଗୁଣୀ ଖେଳୁଥିଲା ବେଳେ ଆମେ ପୂର୍ଣ୍ଣ କରିପାରିବା। ଆପଣଙ୍କୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ନାଗନାଗୁଣୀ ଖେଳୁଥିବେ, ଆପଣ ସେହି ସମୟରେ ଯେକୌଣସି ଗୋଟିଏ ଅପୂର୍ଣ୍ଣ ମନ ଇଚ୍ଛାକୁ ମନ ଭିତରେ ରଖିକିରି ହାତ ଯୋଡ଼ିବେ ଏବଂ ଭକ୍ତି ସହକାରେ ଏହି ଶବ୍ଦ କେତୋଟି ବାରମ୍ବାର ଦୋହରାଇବେ। ହର ହର ମହାଦେବ, ଓଁ ନମ ଶିବାୟ, ଜୟ ଶିବଶଙ୍କର, ଏଇଭଳି କହୁଥିବେ ନାଗନାଗୁଣୀ ଖେଳିକିରି ଯିବା ପର୍ଯ୍ୟନ୍ତ। ସେହି ସମୟରେ ଉପସ୍ଥିତ ଥିବା ସମସ୍ତ ଦେବାଦେବୀ ଗଣ ଯେତେବେଳେ ଆପଣଙ୍କର ମନରେ ଏଇ ଭାବାନ୍ତରକୁ ଦେଖିବେ ଯେ ଆପଣ କାହିଁକି ଏହା ଜପନ କରୁଛନ୍ତି ନାଗନାଗୁଣୀ ଖେଳକୁ ଚାହିଁକିରି, ସେତେବେଳେ ସେମାନେ ଆପଣଙ୍କର ମନ କଥା ବୁଝିଯିବେ ଏବଂ ଆପଣଙ୍କୁ ଯଦି ସେହିଭଳି ଭକ୍ତି ଭାବ ସେମାନେ ଲକ୍ଷ୍ୟ କରନ୍ତି, ତେବେ ସେ ଅପୂର୍ଣ୍ଣ ମାନସିକତାଟା, ଇଚ୍ଛାଟାକୁ ସେମାନଙ୍କ ତରଫରୁ ସେମାନେ ପୂର୍ଣ୍ଣ ନିଶ୍ଚିତ ଭାବରେ କରିବେ। ଆପଣ ଏହାକୁ କରନ୍ତୁ, ଜାଣିପାରିବେ ଯେ ଯେଉଁ ସମୟରେ ନାଗନାଗୁଣୀମାନେ ଖେଳୁଥାନ୍ତି, ସେହି ସମୟରେ ଯଦି ଭକ୍ତି ସହକାରେ ଆପଣ ହର ହର ମହାଦେବ, ଓಂ ନମ ଶିବାୟ, ଜୟ ଶିବଶଙ୍କର ଏଇଭଳି ଜପିକରି କୌଣସି ଅପୂର୍ଣ୍ଣ ମାନସିକ ଇଚ୍ଛାକୁ ରଖନ୍ତି, ତେବେ ତତ୍କାଳ ତାହା ପରିପୂର୍ଣ୍ଣ ହେବାକୁ ଆରମ୍ଭ କରିଥାଏ। ଯଦି କ୍ଷୁଦ୍ର ଆଶାଟି, ଇଚ୍ଛାଟି ଥାଏ, ତ ସାଙ୍ଗେ ସାଙ୍ଗେ ପୂରଣ ହୋଇଥାଏ। ଯଦି ସେଭଳି ବିସ୍ତୃତ ଇଚ୍ଛାଟିଏ ଥାଏ, ତେବେ ତାହାର ପୂରଣ ହେବାର ସମସ୍ତ ପ୍ରକ୍ରିୟା ସେହିଠାରୁ ହିଁ ଆରମ୍ଭ ହୋଇଥାଏ। ଆପଣମାନେ ଏହି କ୍ଷୁଦ୍ର କ୍ଷୁଦ୍ର ଉପାୟ ଗୁଡ଼ିକୁ କରନ୍ତୁ ଏବଂ କିଭଳି ଫଳପ୍ରଦ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।